ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ତ୍ରିନେତ୍ରଙ୍କ ଜଳାଭିଷେକ ଲାଗି ଦୃଷ୍ଟିହୀନଙ୍କୁ ବାଟ ଦେଖାଇଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। ଦେବାଧିଦେବ ମହାଦେବ ହେଉଛନ୍ତି ଭୋଳାଶଙ୍କର, ପୁଣି ସେ ହେଉଛନ୍ତି ତ୍ରିନାଥ। ଶ୍ରାବଣ ମାସରେ ବାବା ଶଙ୍କରଙ୍କୁ ଜଳାଭିଷେକ କଲେ କୋଟି ପୁଣ୍ୟ ହେବ ବୋଲି ଧାର୍ମିକ ମତ ରହିଛି। ଏବେ ହିନ୍ଦୁ ଧର୍ମର ସାଧାରଣ ଜନତା ବହୁ ମାତ୍ରାରେ ଜଳାଭିଷେକ କରିବାକୁ ଯାଉଛନ୍ତି। ଦୃଷ୍ଟିହୀନ ପିଲାମାନେ ଇଚ୍ଛା ଥିଲେ ବି ଏହି ଜଳାଭିଷେକର ସୁଯୋଗ ପାଇପାରୁନାହାନ୍ତି। ସେହି ଭାଇମାନଙ୍କ ପାଇଁ ସୁଯୋଗ ଆଣିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭାଇ ଓ ଭଉଣୀମାନଙ୍କୁ ନେଇ ବାବା କପିଳେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ କରିଥିଲେ। ଜୀବନର ପ୍ରଥମ ଥର ଜଳାଭିଷେକ କରୁଥିବା ଜୟରାମ ଦାସ କୁହନ୍ତି, ବାବାଙ୍କ ଦୟାରୁ ଆମେ ମୟୂରଭଞ୍ଜରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳାଭିଷେକ କରିଛୁ। ଅନ୍ୟ ଜଣେ ଭକ୍ତ ବିଶୁ ଭାବରେ ବା ବିଶୁଦ୍ଧ ଭାବରେ କାନ୍ଦି ପକାଇଥିଲେ। ଏହା ବି କହିଥିଲେ ଯେ ତାଙ୍କର ହେଉଛି ଏ ପ୍ରଥମ ଅନୁଭୂତି। ଏହା ଥିଲା ବାବାଙ୍କ ମହିମା। ଆଜି ଏ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ଥିବା ଭାଇମାନେ ହେଲେ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ବାରିକ, ଉପଦେଷ୍ଟା ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାପାତ୍ର, ମନୋଜ କୁମାର ରାଉତ, ବଲ୍ଲଭ ମହାପାତ୍ର, ମୁନ୍ନା ସାହୁ, ଶୈଳବାଳା ମହାପାତ୍ର ଓ ସନା ଭାଇ।
ଏଥର 6 ଜଣ ପିଲା ନାଇଁ?
ତମେ ମୁନା ବାବୁ
ଆଜ୍ଞା।